Good morning everyone. ଆଜି ହେଉଛି 7 ଫେବୃଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ଶ୍ରମିକମାନଙ୍କ ପାଇଁ ପେନ୍ସନ୍ ଯୋଜନା, ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣ ଜଣେ କିଷାନ ଭାଇ, ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରତିଦିନ ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନିଜ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ପ୍ରତି ଶ୍ରମିକମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ମନରେଗା ଯୋଜନାରେ ଏବେ ପ୍ରତି ଶ୍ରମିକମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। କର୍ମ ନିଯୁକ୍ତି ଯୋଜନା ପାଇଁ ଏଥିରେ 37 କୋଟି ଟଙ୍କା ଏବେ ଘୋଷଣା କରିଛନ୍ତି, ଯେଉଁଥିରେ ଓଡ଼ିଶାରେ କେନ୍ଦ୍ର ସରକାର ଏବେ ପ୍ରତି ଶ୍ରମିକମାନଙ୍କୁ 5000 ଟଙ୍କା ବଣ୍ଟନ କରିବେ। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକଙ୍କ ଆୟ ଏବେ ଦୁଇଗୁଣା ହୋଇଛି। ମାସକୁ ମିଳିବ 20,000 ଟଙ୍କା। କେନ୍ଦ୍ର ସରକାର 2023 2024କୁ ଲକ୍ଷ୍ୟ କରି ସାଧାରଣ ବଜେଟର ବରିଷ୍ଠ ନାଗରିକଙ୍କ ପାଇଁ ଏହି ନୂତନ ନିୟମ ଆରମ୍ଭ କରିଛନ୍ତି, ଯେଉଁଥିରେ ପ୍ରତି ମାସରେ ସେମାନଙ୍କୁ ଏବେ 20,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନାରେ ଏବେ ମହିଳାମାନଙ୍କୁ ମିଳିବ 5000 ଟଙ୍କା। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମ ଥର ଗର୍ଭବତୀ ମହିଳା ଏବଂ ତାଙ୍କର ସ୍ୱାମୀର ଆଧାର କାର୍ଡ଼, ପାସବୁକ୍ ଫଟୋ ଆବଶ୍ୟକ ହୋଇଥାଏ। ବ୍ୟାଙ୍କ ଆକାଉଣ୍ଟରେ ସ୍ୱାମୀ ସ୍ତ୍ରୀଙ୍କ ମିଳିତ ଲିଙ୍କ ରହିବା, ବ୍ୟାଙ୍କର ନାମ ରହିବା ଉଚିତ ନୁହେଁ। ଏହି ଯୋଜନା ଅଧୀନରେ ମହିଳାଙ୍କର ତିନୋଟି କିସ୍ତିରେ ଏବେ 5000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟ ଥିଲେ ମିଳିବ ଏବେ 1,30,000 ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ଏବେ 2023ରେ ସାଧାରଣ ଜନତାଙ୍କ ପାଇଁ ଏହି ଉପଯୋଗ ଆରମ୍ଭ କରିଛନ୍ତି। ତେବେ କେନ୍ଦ୍ର ସରକାର ଏବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 64 କୋଟି ଟଙ୍କାରେ ଏବେ ଲୋକମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି। ତେବେ ଏହି ସୁବିଧା ଏବେ ଜଣେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ 1,30,000 ଟଙ୍କା ପର୍ଯ୍ୟନ୍ତ ସେ ଲାଭଦାୟକ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼ ଥିଲେ ଦେବାକୁ ପଡ଼ିବ 10,000 ଟଙ୍କା। ସୂଚନା ଅନୁସାରେ 31 ମାର୍ଚ୍ଚ ସୁଦ୍ଧା ଏବେ ଅମାନ୍ୟ କଲେ ନହେଲେ ଆପଣଙ୍କୁ ଏବେ 10,000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି 31 ମାର୍ଚ୍ଚ ସୁଦ୍ଧା, ତେବେ ଆପଣଙ୍କୁ ଏହି ଫାଇନ୍ 10,000 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଏବେ ୟୁପିଆଇ ପେମେଣ୍ଟ ଉପରେ ବଡ଼ ଖବର। ପେଟିଏମ୍ ଓ ଫୋନ୍ପେରେ ଏବେ 200 ଟଙ୍କା ପରେ ଯଦି ପଇସା ପଠାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ହୋଇପାରେ ଅସୁବିଧା। ୟୁପିଆଇ ମାଧ୍ୟମରେ ପେଟିଏମ୍, ଫୋନ୍ପେରେ ଏବେ 200 ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ପଠାଉଥିଲେ ଆପଣଙ୍କର ୟୁପିଆଇରେ ପ୍ରୋବ୍ଲେମ୍ ଦେଖାଇପାରେ। 200 ଟଙ୍କାରୁ କମ୍ ଟଙ୍କା ପଠାଉଥିଲେ ଶୀଘ୍ର ଯାଇପାରିବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ ବହୁତ ବଡ଼ ଘୋଷଣା କରାଯାଇଛି। ଆସନ୍ତା 25 ତାରିଖରେ ସବୁ କିଷାନ ଭାଇଙ୍କୁ ଏବେ 2000 ଟଙ୍କା ବଣ୍ଟନ କରିବେ। ଯେଉଁ ଚାଷୀମାନେ ଇ କେୱାଇସି କରିଛନ୍ତି, କେନ୍ଦ୍ର ସରକାର ସେହି ଚାଷୀମାନଙ୍କୁ ସିଧାସଳଖ ଏବେ 2000 ଟଙ୍କା ବଣ୍ଟନ କରିବେ। ଯଦି ଆପଣଙ୍କ ନାମ ଥିବ ଲିଷ୍ଟର, ତୁରନ୍ତ ଆପଣଙ୍କର ଇ କେୱାଇସି କରିବାକୁ ସରକାରଙ୍କର ଘୋଷଣା କରିଛନ୍ତି। ତେବେ ଆସନ୍ତା 25 ତାରିଖରେ ସବୁ କିଷାନ ଭାଇଙ୍କୁ 2000 ଟଙ୍କା ପ୍ରଦାନ କରିବେ ସରକାର। ପରବର୍ତ୍ତୀ ଖବର ଆସିଲା, ପୁଣି ପୁରୁଣା ଗାଡ଼ିକୁ ନେଇ ବଡ଼ ଘୋଷଣା କଲେ ସରକାର। ମାର୍ଚ୍ଚ 31 ସୁଦ୍ଧା 15 ବର୍ଷରୁ ପୁରୁଣା ଏବେ ଗାଡ଼ିକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ପୁରୁଣା ଗାଡ଼ିକୁ ଏବେ ହଟାଯିବ। ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଏବେ ସୂଚନା ଦେଇଛନ୍ତି। ଉଚ୍ଚ ଚିଠିରେ ଉଲ୍ଲେଖ କରି କହିଛନ୍ତି, 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକୁ ରାସ୍ତାରେ ଏବେ ଆଉ ଗଡ଼ିବନି। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସେବା କଲେ ସରକାର। ସୂଚନା ଅନୁସାରେ ଏବେ ଟ୍ୱିନ୍ ସିଟିରେ ଆରମ୍ଭ ହେବ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବସ୍ ସେବା। ରାଜ୍ୟ ସଡ଼କ ପରିବହନ ନିଗମ OSRTC ଖୁବ୍ ଶୀଘ୍ର ଏବେ ବଡ଼ ଘୋଷଣା କରିଛନ୍ତି। କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଏହି ସେବା ଆରମ୍ଭ କରିବ, ଯେଉଁଥିରେ ବସ୍ରେ କେବଳ ମହିଳା ଓ ସ୍କୁଲ ତଥା କଲେଜ ପିଲା ଯିବେ।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା। ମାତ୍ର 10ରୁ ଏବେ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇ 20ରେ ଏବେ ଶେଷ ହେବାକୁ ଯାଉଛି। ପ୍ରଥମ ଦିନରେ ଅର୍ଥାତ୍ ମାର୍ଚ୍ଚ 10 ତାରିଖରେ ମାତୃଭାଷା ପରୀକ୍ଷା ହେବ। 13 ତାରିଖରେ ଇଂରାଜୀ, 14 ତାରିଖରେ ତୃତୀୟ ଭାଷା ଅର୍ଥାତ୍ ସଂସ୍କୃତ କିମ୍ବା ହିନ୍ଦୀ ପରୀକ୍ଷା ହେବ। ମାର୍ଚ୍ଚ 16 ତାରିଖରେ ସାଧାରଣ ବିଜ୍ଞାନ, 18 ତାରିଖରେ ଏବେ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ଏବଂ 20 ତାରିଖରେ ଗଣିତ ପରୀକ୍ଷା ଦେବା ପାଇଁ ପ୍ରତିଦିନ ସକାଳୁ 8ରୁ 10ଟା ପର୍ଯ୍ୟନ୍ତ ମେଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସକୁ ନେଇ ଏବେ 5 ଟଙ୍କାର ମିଳିପାରିବ। ଏଣିକି 5 ଟଙ୍କାର ମଧ୍ୟ ପେଟିଏମ୍ ସାହାଯ୍ୟରେ ପାଇପାରିବେ ଏଲ୍ପିଜି ସିଲିଣ୍ଡର ଗ୍ୟାସ। ଯଦି ଆପଣମାନେ ଏଲ୍ପିଜି ଗ୍ୟାସ୍ ଆଣିବା ପାଇଁ ଚାହୁଁଛନ୍ତି, ପେଟିଏମ୍ ଗ୍ରାହକଙ୍କ ପାଇଁ ଏହି ଖବରକୁ ନେଇ ବଡ଼ ଘୋଷଣା କରିଛନ୍ତି ପେଟିଏମ୍ କମ୍ପାନୀ। ପେଟିଏମ୍ ଥ୍ରୁରେ ଯଦି ଏଲ୍ପିଜି ଗ୍ୟାସ୍ ବୁକିଂ କରୁଛନ୍ତି, ତାହେଲେ 5 ଟଙ୍କାରେ ଏବେ ଏଲ୍ପିଜି ଗ୍ୟାସ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ମାଣ୍ଡିଆ ଚାଷ କରୁଥିବା ଚାଷୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ରାସନ କାର୍ଡ଼ ଥିଲେ ମାଣ୍ଡିଆ ଚାଷୀମାନଙ୍କୁ ମାଗଣାରେ ମିଳିପାରିବ 1 କେଜି 500 ଗ୍ରାମ ମାଣ୍ଡିଆ। ସମସ୍ତଙ୍କୁ ଯୋଗାଇ ଦେବା ସହିତ ଏବେ 500 ଟଙ୍କା ଲେଖାଏଁ ଯୋଗାଇ ଦେବେ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ମୋ କଲେଜ ଅଭିଯାନରେ 15ଟି ବିଶ୍ୱବିଦ୍ୟାଳୟରେ ମହାବିଦ୍ୟାଳୟକୁ ଏବେ ଦିଆଗଲା 3 କୋଟି 6 ଲକ୍ଷ 45 ହଜାର ଟଙ୍କା। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦୁଇଟି ବିଶ୍ୱବିଦ୍ୟାଳୟ ଓ 13 ଗୋଟି ମହାବିଦ୍ୟାଳୟକୁ ଏବେ ସମୁଦାୟ 3 କୋଟି 6 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ଏଣିକି ଆଧାର କାର୍ଡ଼ରେ ବେନିଫିଟରେ ଏବେ ଷ୍ଟାଟସରେ କରିପାରିବେ ଚେକିଂ। ପିଏମ୍ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ଆଧାର କାର୍ଡ଼ରେ ଏବେ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ଏଥିପାଇଁ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ନିକଟରେ ପ୍ରଧାନମନ୍ତ୍ରୀ ସମସ୍ତ ହିତକାରୀଙ୍କୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ତେବେ କିଛି ଲୋକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ପିଏମ୍ କିଷାନ ଯୋଜନା ହିତକାରୀଙ୍କୁ ଆସନ୍ତା ମାସ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ଯେଉଁମାନେ ଡକୁମେଣ୍ଟ ଉପରେ ନିର୍ଭର କରୁଛନ୍ତି ଏବଂ ସେମାନଙ୍କ ଡକୁମେଣ୍ଟ ଭେରିଫାଇ ହୋଇସାରିଲା ପରେ ସେହି ଚାଷୀମାନଙ୍କୁ ବେନିଫିଟ୍ ଲିଷ୍ଟ ଚେକ୍ ପରେ ସେମାନଙ୍କୁ 2000 ଟଙ୍କା ବଣ୍ଟନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିକୁ ନେଇ ସରକାର କଲେ ବଡ଼ ଘୋଷଣା। ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଅବଧି। ଏଚ୍ଏସ୍ଆର୍ପିରେ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ 2023 ଫେବୃଆରୀ ଯାଏଁ ବୃଦ୍ଧି କରିଥିଲେ ରାଜ୍ୟ ସରକାର, ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି, ପୁଣି ଏବେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବଢ଼ାଇଛନ୍ତି ସରକାର ତାରିଖ। ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ସବୁ ଗାଡ଼ିମାନେ ଏବେ ଲଗେଇ ପାରିବେ ପୁଣି ନମ୍ବର ପ୍ଲେଟ୍। ପରବର୍ତ୍ତୀ ଖବର ଆସିଲା, ଖାଇବା ତେଲ ଦାମ କମିଲା। ସୂଚନା ଅନୁସାରେ ଗ୍ରାହକଙ୍କ ପାଇଁ ଅର୍ଥମନ୍ତ୍ରୀ ସୀତାରମଣ ଏବେ ବଡ଼ ଘୋଷଣା କରିଛନ୍ତି। ମହଙ୍ଗା ତେଲକୁ ନେଇ ଏବେ ଶସ୍ତା କରାଯାଇଛି। ରିଫାଇନ୍ ତେଲ 100 ଟଙ୍କା ରହିଥିବାକୁ ନେଇ ଏବେ ସୋରିଷ ତେଲ 150 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, 2023ରେ ପୋଷ୍ଟ ଅଫିସରେ ଏବେ ନୂଆ ଯୋଜନା। ମାତ୍ର 50 ଟଙ୍କା ଜମା କରନ୍ତୁ, ଶେଷରେ ଏବେ ମିଳିବ 35 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଏହି ସ୍କିମ୍ରେ ଏବେ ବୟସ ସୀମା ରଖାଯାଇଛି 55 ବର୍ଷ ଭିତରେ ଆପଣମାନଙ୍କୁ ଏଥିରେ ମିଳିବାକୁ ଯାଉଛି 35 ଲକ୍ଷ ଟଙ୍କା ପାଇପାରିବେ। ସେଥିରେ ମାସିକିଆ, ତ୍ରିମାସିକିଆ ଏବଂ 6 ମାସିକିଆ ଏବଂ ବାର୍ଷିକୀୟ ରହିଛି। ସୁଧ ହାର ଏଥିରେ 7.5% ମିଳିବ। ପରବର୍ତ୍ତୀ ଖବର ଆସିଲା, ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଏବେ 2023ରେ ବଡ଼ ଘୋଷଣା। ଏବେ ଇଲେକ୍ଟ୍ରିକ୍ ବିଲ୍ରେ ଓଡ଼ିଶା ସରକାର ଏବେ ୟୁନିଟ୍ ପିଛା 4.8% 2023ରେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସ୍ୱାସ୍ଥ୍ୟ ସେବାରେ ଏବେ ନୂଆ ମଡେଲ ସାରା ଭାରତକୁ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟରେ ଏବେ ଓଡ଼ିଶା ମିଛ ପ୍ରକାଶ କରିଛି ପଦାରେ। ସୂଚନା ଅନୁସାରେ ଆୟୁଷ୍ମାନ ଯୋଜନାକୁ ନେଇ ବିଏସ୍କେୱାଇ ଭଲ ସ୍ୱାସ୍ଥ୍ୟକୁ ନେଇ ସ୍ୱାସ୍ଥ୍ୟ ସେବାର ନୂଆ ଯୋଜନା ମଡେଲ ଭାରତକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟରେ ଏବେ ଓଡ଼ିଶା ବିଜେପିର ମିଛ ପ୍ରକାଶ ପଦାରେ ପଡ଼ିଛି ବୋଲି କହିଛି ବିଜେଡି। କେନ୍ଦ୍ର ଆୟୁଷ୍ମାନ ଯୋଜନାରେ ରାଜ୍ୟ ପାଇଁ ବ୍ୟୟଦର।